ସାର୍, କେବେଠୁ ଆସିଲେଣି ଆପଣ ଏବଂ ଆପଣ ଆଜି ଅପେକ୍ଷା କରିଛନ୍ତି?
ମୁଁ ଗଲା କାଲି ଆସିଥିଲି, ଆଜି ଆସିଥିଲି ନା, ଗଲା ଶନିବାର ଦିନ ଆସିଥିଲି, ଆଜି ଆସିଥିଲି, ଶନି ଶୁକ୍ରବାର ଆଜି ଆସିଥିଲି। ତେଣୁ ଆମେ ଦେଖୁଛୁ ଯେ ସେମାନେ କ'ଣ କରୁଛନ୍ତି, ଗେଟ୍ ଖୋଲିବା ପୂର୍ବରୁ, ଡାକ୍ତରଖାନା ଖୋଲିବା ପୂର୍ବରୁ, 8ଟା ବେଳେ ଖୋଲୁଛି, ଖୋଲିବା ପୂର୍ବରୁ ରାସ୍ତାରେ ଧାଡ଼ି ହେଇକି ଲୋକ ଠିଆ ହେଉଛନ୍ତି। ତେଣୁ 15-20 ମିନିଟ୍ ପରେ କହୁଛନ୍ତି 400 ଆମର ସରିଗଲା। ସେମାନେ କେମିତି ମାନେ ଦେଉଛନ୍ତି, ନମ୍ବର ଦେଉଛନ୍ତି, କେଉଁ କମ୍ପ୍ୟୁଟରରେ କରୁଛନ୍ତି, ନମ୍ବରିଂ କରୁଛନ୍ତି? ତାପରେ ଆଜି ଆସିକି ଦେଖିଲା ବେଳକୁ ଆମେ ସିନିୟର ସିଟିଜେନ୍ କହୁଛନ୍ତି ନାଇଁ, ଆମର ଟୀକା ନାହିଁ। ତେଣୁ ଆମେ ଟୀକା ନାହିଁ ମାନେ ଆମେ କେତେ ଥର ତାଙ୍କ କତିରୁ ଆସିକି ଫେରିକି ଯିବୁ? ଆମର ଯେଉଁ ଫାର୍ଷ୍ଟ ଡୋଜ୍ ନେଇଛୁ, ସେଟା ଡ୍ୟୁ ଟାଇମ୍ରେ ନ ନେଲେ, ସେକେଣ୍ଡ ଡୋଜ୍ ନ ନେଲେ ଏଇଟା ଇନଭାଲିଡ଼ ହେଇଯିବ। ତେଣୁ ଆମେ ସିନିୟର ସିଟିଜେନ୍ କେମିତି ଏତେ ଦିନ ଆସି ଖରାରେ ତାଙ୍କ ପାଖରେ ଠିଆ ହେବୁ, ହଇରାଣ ହେବୁ? ସେମାନେ ଆମକୁ ତାର ଗୋଟେ ଉତ୍ତର ବି କିଛି ଦେଉନାହାନ୍ତି।
ମାଉସୀ, ଆପଣ କେତେବେଳୁ ଅପେକ୍ଷା କଲେଣି?
ମୁଁ ଆସିଲିଣି 7ଟା ବେଳୁ।
ଆଜି ଆସିଛନ୍ତି ନା ଆଗରୁ ଆସିଥିଲେ ବି?
ଆଗରୁ ଥରେ ଆସିଥିଲି, ଶୁକ୍ରବାର ଦିନ ଆସିକି ଫେରିକି ପଳେଇଥିଲି।
କ'ଣ କହିଥିଲେ ଆପଣଙ୍କୁ?
ଆସନ୍ତୁ ବୋଲି ପରେ ସୋମବାର।
ଏ ପର୍ଯ୍ୟନ୍ତ ମିଳୁନି?
ନା, ମିଳିନି। ଆମେ ଫାଷ୍ଟ ଡୋଜ୍ ନେଇସାରିଛୁ, ସେକେଣ୍ଡ ଡୋଜ୍ ପାଇଁ ଆସିଥିଲୁ।
ମ୍ୟାଡ଼ାମ, କ'ଣ ହେଇଥିଲା ଘଟଣା ଆକ୍ଚୁଆଲି? ଟୀକା ଯେତେବେଳେ କହୁଥିଲେ ଆପଣ ଯେ ଭ୍ୟାକ୍ସିନ୍ କିଛି ନେଇକି ଯାଉଥିବା ମଧ୍ୟ ଅଭିଯୋଗ ହେଇଥିଲା, କ'ଣ ହେଇଥିଲା?
ହଁ, ସେଇଟା ସତ କଥା। ଆଟଲି ଆମେ ଠିଆ ହେଲୁ, କହିଲେ ଭ୍ୟାକ୍ସିନ୍ ଆଜି ନାହିଁ, ଦେଇ ହେବନି। ଆମେ ପଚାରିଲୁ କେବେ ଦେଇହେବ? ନା ବିଲକୁଲ ଭ୍ୟାକ୍ସିନ୍ ନାହିଁ। ତାଙ୍କୁ ଆମେ ଏଇଆ ବି କହିଲୁ, ଯେଉଁମାନେ ସେକେଣ୍ଡ ଡୋଜ୍ର ଲାଷ୍ଟ ଡେଟ୍ ବାଲା ଅଛନ୍ତି, ଆଟଲିଷ୍ଟ ସେମାନଙ୍କୁ ଦେଇଦିଅନ୍ତୁ, ଫାର୍ଷ୍ଟ ଡୋଜ୍ ବାଲାଙ୍କୁ ପରେ ଦେବେ। କହିଲେ ଆମ ପାଖରେ ଟୋଟାଲି ଭ୍ୟାକ୍ସିନ୍ ନାହିଁ। କିନ୍ତୁ ଆମ ଆଖି ସାମ୍ନାରେ ଗୋଟେ ଗାଡ଼ିରେ ଗୋଟେ ଡବା ଭ୍ୟାକ୍ସିନ୍ ଧରିକି ଯାଉଥିଲେ, ତାକୁ ଆମେ ଧରିଲୁ, ତାଙ୍କଠୁ ଜବରଦସ୍ତି ରଖିଲୁ ବି। ତା ଦେହରେ କିନ୍ତୁ 100 ଡୋଜ୍ର ଭ୍ୟାକ୍ସିନ୍ ଥିଲା। ତ ଏଠି ସେତେବେଳକୁ ଲୋକ ବୋଧେ ମିନିମମ୍ 20-30 ଜଣ ଖଣ୍ଡେ ଲୋକ ଥିଲେ, ଆରାମସେ ଭ୍ୟାକ୍ସିନ୍ ଦେଇପାରିଥାନ୍ତେ। ଏଠି ଲୋକ ଥାଇକି ସେ ଭ୍ୟାକ୍ସିନ୍ ନ ଦେଇକି ବାହାରକୁ କାହା ପାଖକୁ ବି ପଠାଉଥିଲେ, ସେଟା ଭଗବାନଙ୍କୁ ଜଣା ଭ୍ୟାକ୍ସିନ୍।
ତ କ'ଣ କହୁଛନ୍ତି, କଥା ହେଲାଣି ଆପଣ ଅଥରିଟି?
ଯାଇଥିଲୁ, ଏପର୍ଯ୍ୟନ୍ତ କିଛି ସିଓର କରୁନାହାନ୍ତି କିଛି। ସିଏ କହୁଛନ୍ତି ଆମେ କିଛି ଜାଣିନୁ, ମାନେ କଥାଟାକୁ ଦବେଇବା ପାଇଁ କହୁଛନ୍ତି ଆମେ କିଛି ଜାଣିନୁ।
ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କେତେ ସାର୍, ଆପଣ କେତେବେଳେ ୱେଟ୍ କରିଛନ୍ତି? କେତେବେଳେ ଆପଣ ୱେଟ୍ କରିଛନ୍ତି?
8ଟାରୁ ଆସିକି ଅଛୁ। 8ଟାରୁ ଆସିକି ଅଛୁ, କୌଣସିଟା ଏପର୍ଯ୍ୟନ୍ତ ଦିଆହେଇନି।
ତ ଆଜି ଫାଷ୍ଟ ଆପଣ ଅଛନ୍ତି, ଆସିଛନ୍ତି?
କାଲି ଆସିଥିଲୁ, କାଲି ମନା କଲେ, ଆଜି ଆସିଥିଲୁ, ଆସି ଠିଆ ହେଇଛୁ।
ଦେଖନ୍ତୁ, କେବଳ ଏଇ ହସ୍ପିଟାଲ ବା ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୁହଁ, ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ମଧ୍ୟ ଏମିତି ଅଭିଯୋଗ ଆସୁଛି, ଟୀକାକରଣ ପାଇଁ ସମସ୍ୟା ଉପୁଜିଛି। ତେବେ ଲୋକମାନଙ୍କୁ ଟୀକା ମିଳୁନି। ଗୋଟିଏ ପଟେ ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି ଟୀକା ମହଜୁଦ ଅଛି, କିନ୍ତୁ ଅନ୍ୟ ପଟେ ମିଳୁନି। ମାଉସୀ, ଆପଣ କେତେ ସମୟ ହେଲାଣି ଅପେକ୍ଷା କଲେଣି ଏଠି?
8ଟା ବାଜକୁ 5 ମିନିଟ୍ ଥିଲା, ମୁଁ ଏଠି ପହଞ୍ଚିଛି। ବର୍ତ୍ତମାନ ସମୟ ଆପଣ ଘଣ୍ଟାରେ ଦେଖନ୍ତୁ।
ଆଜ୍ଞା, ତ କ'ଣ ହେଲା ଯେତେବେଳେ ଆସିଥିଲେ, କ'ଣ ଦେଖିଲେ ଏଠି?
ସେତିକି। ଆସିକି ଦେଖିଲୁ, କାଉଣ୍ଟର ଖୋଲିଲା, କାଉଣ୍ଟରରେ କହିଲେ କି ଆଜି ଭ୍ୟାକ୍ସିନ୍ ନାହିଁ।
ହଁ,
ଆମେ କହିଲୁ ଯେ ଆଜି ନାହିଁ ତେବେ କାଲି କାହିଁ ଡାକିଥିଲ?
ଆଜ୍ଞା,
କାଲି ଆସିଥିଲୁ, କାଲି ନାହିଁ, ଆଜି ଆସିଲୁ, ଆଜି ନାହିଁ। ଏମିତି ଦିନ ପରେ ଦିନ ବିତୁଛି, ଖାଲି ନାହିଁ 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 ଶୁଣୁଥିଲୁ।
ଆସିବେ, ପୁଣି ଆସିବେ ନା ନାହିଁ ଆଉ?
ଆଉ ଆସିବିନି। କ'ଣ ପାଇଁ ଆସିବି ବାବା? 3 ଦିନ ଦୌଡ଼ିଲିଣି ଚାନ୍ଦିନୀ ଚୌକରୁ ଏଠିକି, 3 ଦିନର ଅଟୋ ଭଡ଼ାର ହିସାବ କର, କାରଣ ମୋର ଆଣ୍ଠୁ ମଧ୍ୟ ସମସ୍ୟା ଅଛି।
ହଁ ଆଜ୍ଞା, ହଁ, ତାପରେ ଏଠୁ ଯୋଉଟା ଆପଣ ଅଭିଯୋଗ କରୁଥିଲେ କି ଏଠୁ ମଧ୍ୟ ଭ୍ୟାକ୍ସିନ୍ ଯାଉଛି ଅନ୍ୟ।
ଏଇଟା ଆମେ ଆଖିରେ ଦେଖିଲୁ, ହାତରେ ଛଡ଼େଇଲୁ ସେ ମହିଳା ଜଣଙ୍କଠୁ ଭ୍ୟାକ୍ସିନ୍ ଡବାଟା।
ଆଜ୍ଞା,
ଯାହା ଏଇଠି ଆମେ ଧରିକି ବସିଥିଲୁ, ଆମ ହାତରୁ ପୋଲିସ ବାବୁ ନେଇକିରି ଭିତରେ ଦେଲେ।
ହଁ
ଏତିକି ବଡ଼ ବଡ଼ ଲିକ୍ୱିଡ଼ ଥିବା 10ଟି ବୋତଲ ତା ଭିତରେ ଥିଲା।
ଆଜ୍ଞା
ସେ 10ଟି ବୋତଲକୁ ସେମାନେ ନେଇଛନ୍ତି ଭିତରକୁ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ସେମାନେ କହୁଛନ୍ତି, ଯେଉଁ ନନ୍ଦ ମ୍ୟାଡ଼ାମ୍ ବୋଲି ଜଣେ ବାହାରିଲେ ପୋଲିସ ଆସିଲା ପରେ, ସିଏ କହୁଛନ୍ତି ଯେ ସେଇଟା ହେଉଛି କେବଳ ଇଏର।
ଶୁଣୁଥିଲେ ପ୍ରସନ୍ନଜିତ, ଯାହା ଅଭିଯୋଗ ହେଉଛି କି ଭ୍ୟାକ୍ସିନ୍ ଏଠୁ ଅନ୍ୟତ୍ର ସ୍ଥାନାନ୍ତର ହେଉଥିଲା, କିନ୍ତୁ ବଡ଼ ସମସ୍ୟା ଉପୁଜିଛି। ଏବଂ ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ଭ୍ୟାକ୍ସିନେସନ ସେଣ୍ଟର ଗୁଡ଼ିକରେ ଭ୍ୟାକ୍ସିନ୍ ମହଜୁଦ ଅଛି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଲୋକମାନେ ଅପେକ୍ଷା କରି ରହୁଛନ୍ତି। କେବଳ ଏଇ CDA sector 7 ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୁହଁ, ଅନ୍ୟ ଭ୍ୟାକ୍ସିନେସନ ସେଣ୍ଟର ସେଠି ବି ମଧ୍ୟ ସ୍କାରସିଟି ଦେଖାଦେଇଛି। ତେବେ ଏହାର ଉତ୍ତର ବର୍ତ୍ତମାନ ଜିଲ୍ଲାପାଳ ହୁଅନ୍ତୁ ବା ବିଭାଗୀୟ ଅଧିକାରୀମାନେ ଦେବାର ଆବଶ୍ୟକତା ରହିଛି ଏବଂ ତୁରନ୍ତ ଲୋକମାନେ କୁ ଭ୍ୟାକ୍ସିନ୍ ଦେବାର ମଧ୍ୟ ଆବଶ୍ୟକତା ରହିଛି।
ମାତ୍ର ଆମର 100 ଡୋଜ୍ ଥିଲା।
ଆଜ୍ଞା
ଆମର ଯେହେତୁ 200 ନହେଲେ ଆମେ ଭ୍ୟାକ୍ସିନ୍ ସେସନ୍ କରିପାରିବୁନି, ଆମେ ସେଇଥିପାଇଁ ବନ୍ଦ କରିଦେଇଥିଲୁ।
ଆଜ୍ଞା,
ଯେହେତୁ ଲୋକମାନେ ଆସିଲେ, ଆମର ACB sir କହିଲେ ଆଉ CDMO ସାର୍ଙ୍କୁ ଆମେ ପଚାରିଲୁ ଯେ 100 ଡୋଜ୍ ଅଛି, ଆମେ ଦେଇପାରିବୁ କି?
ହଁ
ସେ କହିଲେ ହଁ, ଯଦି ହେବ, ଲୋକ ଅଛନ୍ତି, ପ୍ରାୟୋରିଟି ବେସିସ୍ରେ ଆମେ 100 ଦେଇଦେବୁ।
ମ୍ୟାଡ଼ାମ, ଗତକାଲି ବି 100 ଥିଲା, ତା ଆଗ ଦିନ ବି 100 ଥିଲା।
ନାଇଁ, ଗତକାଲି 500 ଥିଲା ଆମର, 500 ଥିଲା।
ହଁ, ତ ଲୋକମାନେ କାହିଁ ଫେରି ଯାଇଥିଲେ?
କାଲି 500 ଲୋକଙ୍କୁ ଦେଇ ସାରିଥିଲୁ।
ହଁ, ନାଇଁ, ଅନ୍ୟ ଲୋକମାନେ ତ ଆଲିଗେସନ କରିଛନ୍ତି।
100 ଡୋଜ୍ ଆମର ଦେଲେ, 100 ଡୋଜ୍ ଆମର ଦେଲେ କାଲି, କିନ୍ତୁ 100ରେ ତ ଆମର ସେସନ୍ ହେଇପାରିବନି।
ହଁ ହଁ
ଆକ୍ଚୁଆଲି 100ଟା ଆମର ଆସିଥିଲା ଯିବା ପାଇଁ, ଏଇ ଯେଉଁ ବାହାରେ ଗୋଟେ କେଉଁଠି ସେସନ୍ ହେବାର ଥିଲା, ମୁଣ୍ଡଳିରେ ହେବାର ଥିଲା, ସେଇଥିପାଇଁ ଆସିଥିଲା।
ହଁ ଆଜ୍ଞା, ହଁ,
ତ ଏଠି ଯେତେବେଳେ ଲୋକ ଇଏ କଲେ,
ମ୍ୟାଡ଼ାମ, ଲୋକ ଅଭିଯୋଗ କରୁଛନ୍ତି 3 ଦିନ ହେଲାଣି ଏଠି ଫେରିକି ଯାଉଛନ୍ତି, କ'ଣ କାରଣ, କାହିଁକି ଆପଣମାନେ?
ଆମର ସବୁବେଳେ ସେସନ୍ ପ୍ରାୟ 700, 800, 1000 ଏମିତି ହେଇଯାଉଛି।
ହଁ,
ତ ତାଠୁ କମ୍ ଭ୍ୟାକ୍ସିନ୍ ଆସିଲେ ଲୋକ ଫେରିବେ ଯାହା ହେଲେ ବି, ଆମେ କେମିତି ଦେବୁ?
ତାମାନେ ଭ୍ୟାକ୍ସିନ୍ ସ୍କାର୍ସିଟି ଅଛି,
ଭ୍ୟାକ୍ସିନ୍ ଟିକେ କମ୍ ଅଛି,
ଭ୍ୟାକ୍ସିନ୍ କମ୍ ଅଛି ଆଜ୍ଞା।
ସପ୍ଲାଏ ଯାହା ହେଲେ ବି କମ୍ ଟିକେ ରହୁଛି। ଆଉ
ଆଜି ପୁଣି କେମିତି ଦିଆଯିବ ଲୋକମାନଙ୍କୁ?
ମ୍ୟାଡ଼ାମ୍, ତାହେଲେ ନମ୍ବର କେମିତି ମ୍ୟାଡ଼ାମ୍ ମିଳୁଛି?
ଆଜି କ'ଣ ହେଲା?
ନମ୍ବର କେମିତି ମିଳୁଛି ଆଜି?
ଆଜି କେମିତି ଦିଆଯିବ?
ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ଦିଆହେଉଛି। ଆମର ତ 45 to 60 years ଇଏ ଅଛି ନା, ଗୋଟେ ସେସନ୍ ଆଉ 60 ଟୁ
ହଁ, ତ ମ୍ୟାଡ଼ାମ୍, ନମ୍ବର କେମିତି ଦେଉନା? 200 ଟୀକା ଅଛି ଯଦି 200 ନମ୍ବର ମିଳିବା କଥା ନା, ଏମିତି କ'ଣ?
ଦିଆହେଉଛି।
ହଁ,
ଆମର ଟୋକନ୍ ଯେତିକି ରହୁଛି ଭ୍ୟାକ୍ସିନ୍ ଡୋଜ୍ ସେତିକି ଦିଆ ହେଇଯାଉଛି।
ତ ମ୍ୟାଡ଼ାମ୍, ଆଜି କ'ଣ ଗୋଟେ ବି ନଥିଲା ଟୋକନ୍ ମେଡ଼ିସିନ?
ଆଜି ବା 100ରେ ଆମର କରିହେବନି ନା, 200 ନହେଲେ ଆମର ସେସନ୍ ହେଇପାରିବନି।
ହୁଁ। ତ ମ୍ୟାଡ଼ାମ୍, ଯୋଉ
ମ୍ୟାଡ଼ାମ, ଆଜି କ'ଣ ସିଷ୍ଟମରେ ଆଜି ଦିଆଯିବ ଲୋକମାନଙ୍କୁ?
ଆଜି କହିଲି ପରା, ଯେଉଁଟା ଯାହାର ସେକେଣ୍ଡ ଡୋଜ୍ ଫାଷ୍ଟ ଡୋଜ୍ ପରେ 6 ୱିକ୍ସ ଏବଭ୍ ହେଇଗଲାଣି ସେମାନଙ୍କୁ ଆଗ ଦିଆହେବ। ଯଦି ସେମାନେ ପାଇସାରିଲେ ତାପରେ ଫାଷ୍ଟ ଡୋଜ୍ ବାଲା ଏବଭ୍ 60କୁ ଦିଆହେବ, କାରଣ ଆମର 6 ୱିକ୍ସ ନହେଲେ ସେକେଣ୍ଡ ଡୋଜ୍ ଦିଆହେଉନି ଏବେ।
ମ୍ୟାଡ଼ାମ୍, ଟିକେ ନାଁଟା।
Thank you.
ଆସନ୍ତାକାଲି ଆମର ଯଦି ଭ୍ୟାକ୍ସିନ୍ ସପ୍ଲାଏ ହେବ ଆମେ ଦେବୁ, ନହେଲେ ଆମେ ନୋଟିସ୍ କରିଦେବୁ ଯେ ଆମର ନାହିଁ ବୋଲି।
ଟିକେ ନାଁ, ଟିକେ ନାଁଟା ମ୍ୟାଡ଼ାମ୍
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ। ମ୍ୟାଡ଼ାମ, ନାଁ।
Doctor Kanti Nayak, superintendent, urban CHC CDM.
କ'ଣ ଅଛନ୍ତି ମ୍ୟାଡ଼ାମ୍?